हम झारखंड के प्राइम मिनिस्टर एक्सीलेंट कम्युनिकेटर हैं, इसमें कोई दो राय नहीं है।
Head of Office, DDK Bhubaneswar, Madam Rizwana Akhtar. ମହାମହିମ ମନେ ହୁଏ କି ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତରେ ବ୍ୟକ୍ତିଗତ ଭାବରେ ତାକୁ ପ୍ରଶଂସା କରିବେ।
ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ତ ଆମେ ଆଜି ପ୍ରୋଗ୍ରାମ୍ ଗୋଟେ ଅଛି ଆମର ରାଜ୍ୟପାଳ ଭବନରେ, ରାଜଭବନରେ। ତ ଆମକୁ ଇନଭାଇଟ୍ କରିଛନ୍ତି, ମନ୍ କି ବାତ୍ ଗୋଟେ ପ୍ରୋଗ୍ରାମ୍ ଅଛି। 75 ଏପିସୋଡ଼ରେ ଆମକୁ ଇନଭାଇଟ୍ କରିଥିଲେ, ତ ଏଇଟା 100 ଏପିସୋଡ଼ରେ ଆମକୁ ମାଆକୁ ମୋତେ ଇନଭାଇଟ୍ କରିଛନ୍ତି ଆମ ଫ୍ୟାମିଲିକି। ତ ସେଠିକି ଯିବା, କ'ଣ ହେଉଛି, କେମିତି କ'ଣ ହେଉଛି, ସଭା ହବା କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା।
Open eye, feel the waves cut through me. Hypnotized by the sounds I
ତ ଗାଇସ୍, ଏତେ ବାଟର ସଫର ପରେ ଆମେ ଏବେ ରାଜ୍ୟପାଳ ଭବନରେ ପହଞ୍ଚି ଯାଇଛୁ।
Coast collide. Hold tight.
ତ ଆମେ ଏବେ ଆ ଭିତରେ ଏଣ୍ଟ୍ରି କରି ଆସୁଛୁ। ଦେଖନ୍ତୁ କେତେ ସିଟ୍ ପଡ଼ିଛି। ମନ୍ କି ବାତ୍ ପ୍ରୋଗ୍ରାମରେ ଯେତେ ସବୁ ଇନଭାଇଟ୍ ହେଇଛନ୍ତି ତ ଆସିଛନ୍ତି ସବୁ। ତ ଆଙ୍କ ଭିତରେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଯେଉଁମାନେ ସବୁ ଓଡ଼ିଶାର ପାଇଥିଲେ ସମସ୍ତେ ବି ଆସିଛନ୍ତି। ତ ଦେଖିବା କ'ଣ ଆଗକୁ ହେଉଛି, କେମିତି କ'ଣ ପ୍ରୋଗ୍ରାମଟା ଚାଲିଛି। ତ ଗାଇସ୍, ଆମର କିଛି ସମୟ ୱେଟ୍ ପରେ ଜୁସ୍ ଆଣିକି ଦେଇଛନ୍ତି। ତ ଜୁସ୍ ପିଇକି ମଜା ନେବା ପ୍ରୋଗ୍ରାମର।
Head of Office, DDK Bhubaneswar, Madam Rizwana Akhtar.
ତ ରାଜ୍ୟପାଳ ମହୋଦୟ Professor Ganeshi Lal G ଏବେ ତାଙ୍କର କାର୍ଯ୍ୟକ୍ରମ ସାରି ଆସୁଛନ୍ତି।
ମହାମହିମ ରାଜ୍ୟପାଳ ଏବଂ ପ୍ରଫେସର ଗିରୀଶ ଚନ୍ଦ୍ର ଦାସ, ପ୍ରସାର ଭାରତୀକୁ,
ତ ଦେଖିବା ସଭାକୁ ଆସିଲା ପରେ କ'ଣ କେମିତି ହେଉଛି ସଭାଟା ଜଣାପଡ଼ିବ।
ପ୍ରେସ୍ ଇନଫର୍ମେସନ ବ୍ୟୁରୋକୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନକୁ ବହୁତ ବହୁତ ଅଭିନନ୍ଦନ ଏଭଳି ଗୋଟେ ବିଶେଷ ଆୟୋଜନ ପାଇଁ, ଯୋଉଠି ମନ୍ କି ବାତର 100ତମ ଅଧ୍ୟାୟକୁ ଆମେ ସମସ୍ତେ ରାଜଭବନରେ ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତିରେ ଦେଖୁଛୁ।
ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
There could not be a better experience than watching the special telecast of Mann Ki Baat's 100th episode with His Excellency the Governor of Odisha. That is why we say Mann Ki Baat is so special. ଆମ ଗହଣରେ ଉପସ୍ଥିତ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ଅନୁରୋଧ କରିବି କରତାଳି ସହିତ ସମସ୍ତେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବେ। And we will have national anthem followed by state anthem, Vande Utkal Janani. Prasar Bharati ପରିବାର ତରଫରୁ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଅଶେଷ ଧନ୍ୟବାଦ।
On behalf of Prasar Bharati Press Information Bureau and the Central Bureau of Communication under the Ministry of Information and Broadcasting, I extend my warm welcome to His Excellency the Governor of Odisha, Professor Ganeshi Lal, who is kind enough to be here in gracing today's occasion of screening of the 100th episode of the Honorable Prime Minister's monthly radio program, Mann Ki Baat. We are as much honored as humbled to find you, sir, in our midst today. ଏଠାରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ପ୍ରସାର ଭାରତୀ ଓ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ ପ୍ରେସ୍
Its immense applied the ପରିବର୍ତ୍ତନକାରୀଙ୍କ ଜୀବନ ଓ କର୍ମର କାହାଣୀ ଦେଶବାସୀଙ୍କୁ ସମ୍ମୁଖରେ ରଖିଛନ୍ତି, ଯେଉଁମାନେ।
ତ ଗାଇସ୍, ଆମର ସେ କ୍ୟାମେରା ଅଫ୍ କରିବାକୁ କହିଲେ। ତ ବହୁତ ରାଜ୍ୟପାଳ କିଛିଟା ଭାଷଣ, କିଛିଟା ଜିନିଷ ସବୁ ମୁଁ କିଛି କ୍ୟାପଚର୍ କରିପାରିଲିନି। ତ ଏବେ ସବୁ ଆମର ଯେଉଁମାନେ ସବୁ ମନ୍ କି ବାତ୍ରେ ଇନଭାଇଟ୍ ହେଇଛନ୍ତି, ତାଙ୍କ ନିଜ ନିଜର ଭାଷଣ ଦେଉଛନ୍ତି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଦେଖିବା।
ଆଉ ସବୁଜ ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରିବ।
ମୁଁ ଯେତେବେଳେ ପ୍ରଥମେ +2 ପଢ଼ୁଥିଲି, କଲେଜରେ ପାଠ ପଢ଼ୁଥିଲି, ସେହି ସମୟରେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ କ'ଣ ପାଇଁ ହେଉଛି ତାହା ମୁଁ ଜାଣିବାକୁ ପାଇଥିଲି। ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନର ଏକ ଗୋଟେ ଟ୍ରଷ୍ଟର ଆମ କଲେଜରେ ସେ ଏକ ପ୍ରୋଗ୍ରାମ କରୁଥିଲେ। ସେ ପ୍ରୋଗ୍ରାମକୁ ଦେଖିକି ମୁଁ ସେ ବିଷୟରେ କିଛି ବୁଝିବାକୁ ପାଇଥିଲି ଯେ ଏ ଜିନିଷ କାହିଁକି ହେଉଛି। ଯେତେବେଳେ ତାଙ୍କ ସହ ମିଶି ମୁଁ କାମ କରିବା ଷ୍ଟାର୍ଟ କରିଥିଲି, ସେଇ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନରେ ଏକ ମୋର ଗୋଟେ ଇନ୍ସପିରେସନ୍ ଥିଲେ ଯେ ବିଚିତ୍ରାନନ୍ଦ ବିଶ୍ୱାଳ, ଯିଏକି ଦୀର୍ଘ 35 ବର୍ଷ ଧରିକି କାମ କରୁଛନ୍ତି ଅଲିଭ କଇଁଚ, ଯେଉଁଟା ଆମର ସିଡ୍ୟୁଲ୍ ୱାନ୍ ସ୍ପେସିସ୍ର କଇଁଚ ରହିଛନ୍ତି ସମୁଦ୍ରରେ, ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ଜୀବନକୁ ଉତ୍ସର୍ଗ କରୁଛନ୍ତି ସେଥିପାଇଁ। ତ ତାଙ୍କରଠୁ ମୋର ବହୁତ ପ୍ରେରଣା ମିଳୁଥିଲା ମୋତେ ଯେ କି କାମଟି ମୁଁ କରିବି, ଯେ ସିଏ ଯଦି 35 ବର୍ଷ ଧରି ଏ କାମ କରୁଛନ୍ତି ପରିବେଶ ପାଇଁ, ତାହେଲେ ମୁଁ କାହିଁ କରିବିନି? ମୋତେ ବି ପରିବେଶରେ ବଞ୍ଚିବାର ଅଛି। ତେଣୁ ମୁଁ ଏଇ ଭାବି ମୁଁ ମୋର ପ୍ଲାଷ୍ଟିକ୍ ପଲ୍ୟୁସନ୍ କାମ ଆରମ୍ଭ କରିବା ଫାଷ୍ଟ କରିଥିଲି। ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ କଲେକ୍ସନ୍ କରୁଥିଲି, ଅସ୍ତରଙ୍ଗର ଦେବୀ ମୁହାଣଠାରେ ପ୍ଲାଷ୍ଟିକ୍ କଲେକ୍ସନ୍ ଷ୍ଟାର୍ଟ କରିଥିଲି। ଏହା ପରେ ପରେ ଲୁଣା ଜଙ୍ଗଲର ଉପକାରିତା ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ଲୁଣା ଜଙ୍ଗଲର ଉପକାରିତା ବହୁତ ରହୁଛି ଆମମାନଙ୍କ ପାଇଁ, ଆମ ପରିବେଶ ପାଇଁ। ତ ସେ ଲୁଣା ଜଙ୍ଗଲରେ ପଡ଼ୁଥିବା ପଲ୍ୟୁସନ୍, ସେ କମ୍ୟୁନିଟି ଯେଉଁ ଫିସରୀ କମ୍ୟୁନିଟି ଲୋକମାନେ ସେ ଯେଉଁ ପକାଉଥିଲେ ପଲ୍ୟୁସନ୍ ଗୁଡ଼ାକ, ତାକୁ ମଧ୍ୟ ମୁଁ କଲେକ୍ସନ୍ କରିଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମୋର 87ତମ ମନ୍ କି ବାତ୍ରେ ମୋର ପ୍ରଶଂସା କରିଥିଲେ, ମନ୍ କି ବାତ୍ ପ୍ରୋଗ୍ରାମରେ ପ୍ରଶଂସା କରିଥିଲେ, ଯାହାକି ମୋତେ ବହୁତ ପ୍ରେରଣା ଦେଇଥିଲା। ମୋତେ ଗାଁ ଲୋକ, ଆମ ଗାଁ ଲୋକ ଏବଂ
ମାନ୍ୟବର ରାଜ୍ୟପାଳ ମହୋଦୟ, ଉପସ୍ଥିତ ସମସ୍ତ ଅତିଥିଙ୍କୁ ଅନେକ ଅନେକ ନମସ୍କାର। ମୁଁ ଗୋଟେ ଉପାନ୍ତ ଅଞ୍ଚଳ କେନ୍ଦ୍ରାପଡ଼ାରୁ ଆସିଛି। ଆପଣମାନେ ଜାଣିଛନ୍ତି 1999 ମସିହାର ଯେଉଁ ପ୍ରଳୟଙ୍କାରୀ ବାତ୍ୟା, ସେହି ସମୟରେ ମୁଁ ଗୋଟେ ଗରିବ ପରିବାରର ଜନ୍ମ ହୋଇଥିଲି। ସେତେବେଳେ ଆମର ଗୋଟେ ଚାଳ ଘର ଥିଲା, ସେ ଚାଳ ଘର ମଧ୍ୟ ଭାଙ୍ଗି ଯାଇଥିଲା। ତାପରେ ପରେ ମୁଁ ଭାବିଲି ଯେ ପ୍ରକୃତରେ ଆମରି ଘର ଭଳିଆ ଅନେକ ଲୋକଙ୍କର ଘର ଭାଙ୍ଗିଛି, କ'ଣ କରାଯାଇପାରିବ? ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ରକ୍ଷା କରିପାରିବାନି। ଆମ ପାଖ ଗାଁ ଗୋଟେ ହେଉଛି ବଡ଼କୋଟ ଆଉ ଗୋଟେ କ୍ଷୀରକୋଟ। ଆପଣମାନେ ଯଦି ରାଜନଗର ଯାଇଥିବେ, କ୍ଷୀରକୋଟ ବୋଲି ଗୋଟେ ଗାଁ ଆପଣ ଦେଖିବେ ହଂସୁଆ ନଦୀ କୂଳରେ। ସେ ଧୀରେ ଧୀରେ 1971 ମସିହା ପରେ ଧୀରେ ଧୀରେ ଖାଇଗଲା। ଆଉ ଯାହାର ଖାଇଗଲା, ମଣ୍ଡା ଖିଆ ଅସୁର ଭଳିଆ ତାର ପାଳି ପଡ଼ିଲା, ସିଏ ଆଗକୁ କୁଆଡ଼େ କୁଆଡ଼େ ପଳେଇଗଲା, ତାର ବି ପତା ନାହିଁ। ସେ ଲୋକ କିଛି ଲୋକ ଆସିକି ବଡ଼କୋଟରେ ରହିଲେ, ସେମାନଙ୍କର ଅବସ୍ଥା ମଧ୍ୟ ସେୟା ହେଲା। ସମୁଦ୍ରର ଯେଉଁ ଜୁଆରରେ ଏମିତି ମାଡ଼ ହେଇ ଖାଇଲା। ଆମେ ସ୍ଥିର କଲୁ ଯେ ପ୍ରକୃତରେ ଆର କ'ଣ ରକ୍ଷା, ମାନେ ଆର ସମାଧାନ କ'ଣ? ଆମେ ଲୋକଙ୍କ ସହିତ ବସିଲୁ, କଥା ହେଲୁ, ସେମାନେ କହିଲେ ଯେ ତା ପୂର୍ବରୁ ଏକ ଲୁଣା ଜଙ୍ଗଲ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଥିଲା ଏବଂ ସେଇ ଜଙ୍ଗଲ।
ମନେ ହୁଏ କି ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ବ୍ୟକ୍ତିଗତ ଭାବରେ ତାକୁ ପ୍ରଶଂସା କରିବେ ଏବଂ ଏ ପ୍ରଶଂସାର ଶବ୍ଦ ମନ୍ କି ବାତ୍ରେ ସ୍ଥାନ ପାଇବା କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ଯୁବପିଢ଼ିକୁ, ଭାରତୀୟମାନଙ୍କୁ, ଓଡ଼ିଆମାନଙ୍କୁ ପ୍ରେରଣା ଦେଇଛି ଦେଶକୁ। Stars of Odisha. I think each one of them are young, irrespective of their age, because of the initiative they have taken. And they have found a special place in Mann Ki Baat. ତାଳି ଆଜ୍ଞା ବହୁତ ତାତ୍ପର୍ଯ୍ୟ କରିଛନ୍ତି ଆପଣମାନେ। Can we have a louder and thunderous round of applause? And thank you very much, His Excellency Governor of Odisha, for gracing this very special occasion where we can all be a part of the 100th episode of Mann Ki Baat, this special screening. Thank you so much. ସମସ୍ତଙ୍କୁ ଅନୁରୋଧ, ଆସନ ଗ୍ରହଣ କରିବେ। ଅଳ୍ପ ସମୟର ପ୍ରତୀକ୍ଷା ଓ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି to take his seat in the audience as we all gear up for the special screening of the 100th episode of Honorable Prime Minister Shri Narendra Modi ji's Mann Ki Baat.
आजादी के अमृतकाल में आगे बढ़ रहे हैं, वहीं G20 की अध्यक्षता भी कर रहे हैं। यह भी एक वजह है कि एजुकेशन के साथ साथ डाइवर्स ग्लोबल कल्चर्स को समृद्ध करने के लिए हमारा संकल्प और मजबूत हुआ है। मेरे प्यारे देशवासियों, हमारे उपनिषदों का एक मंत्र सदियों से हमारे मानस को प्रेरणा देता आया है, चरैवेति चरैवेति चरैवेति, चलते रहो, चलते रहो, चलते रहो। आज हम इसी चरैवेति चरैवेति की भावना के साथ मन की बात का 100वां एपिसोड पूरा कर रहे हैं। भारत के सामाजिक ताने बाने को मजबूती देने में मन की बात किसी भी माला के धागे की तरह है, जो हर मनके को जोड़े रखता है। हर एपिसोड में देशवासियों के सेवा और सामर्थ्य ने दूसरों को प्रेरणा दी है। इस कार्यक्रम में हर देशवासी दूसरे देशवासी की प्रेरणा बनता है। एक तरह से मन की बात का हर एपिसोड अगले एपिसोड के लिए जमीन तैयार करता है। मन की बात हमेशा सद्भावना, सेवा भावना और कर्तव्य भावना से ही आगे बढ़ा है। आजादी के अमृत काल में यही पॉजिटिविटी देश को आगे ले जाएगी, नई ऊंचाई पर ले जाएगी। और मुझे खुशी है कि मन की बात से जो शुरुआत हुई, वो आज देश की नई परंपरा भी बन रही है। एक ऐसी परंपरा जिसमें हमें सबका प्रयास की भावना के दर्शन होते हैं। साथियों, मैं आज आकाशवाणी के साथियों को भी धन्यवाद दूंगा जो बहुत धैर्य के साथ इस पूरे कार्यक्रम को रिकॉर्ड करते हैं। वो ट्रांसलेटर्स जो बहुत ही कम समय में बहुत तेजी के साथ मन की बात का विभिन्न क्षेत्रीय भाषाओं में अनुवाद करते हैं, मैं उनका भी आभारी हूं। मैं दूरदर्शन के और माई गॉव के साथियों को भी धन्यवाद देता हूं। देश भर के टीवी चैनल्स, इलेक्ट्रॉनिक मीडिया के लोग जो मन की बात को बिना कमर्शियल ब्रेक के दिखाते हैं, उन सभी का मैं आभार व्यक्त करता हूं। और आखिरी में मैं उनका भी आभार व्यक्त करूंगा जो मन की बात की कमान संभाले हुए हैं, भारत के लोग, भारत में आस्था रखने वाले लोग। ये सब कुछ आपकी प्रेरणा और ताकत से ही संभव हो पाया है। साथियों, वैसे तो मेरे मन में आज इतना कुछ कहने को है कि समय और शब्द दोनों कम पड़ रहे हैं, लेकिन।
ତ ଗାଇସ୍, ଆମର ପ୍ରୋଗ୍ରାମ ସରିଯାଇଛି। ତ ଏପଟେ ସବୁ ଆମ ବ୍ୟାନର ବଗେରା ଲାଗିଛି, ମନ୍ କି ବାତ୍ର ସବୁ ଡିଟେଲ୍ସ। ତ ଏବେ ଟିକେ ବୁଲାବୁଲି କରିବା, ଦେନ୍ ଟିଫିନ୍ ବ୍ୟବସ୍ଥା ହେଇଛି କିଛି ଖାଇବା ପାଇଁ, ତ ଖାଇ ପିଇକିରି ଘରକୁ ଯିବା। ତ ଆମର ସବୁ ବୁଲାବୁଲି ସରିଯାଇଛି। ତ ଦେଖନ୍ତୁ, ଏଇଠି ସବୁ ଆମ ଇଣ୍ଟରଭ୍ୟୁ ଦେଉଛନ୍ତି ମିଡ଼ିଆ ବାଲାମାନଙ୍କୁ। ଏଠି ଆସିଛନ୍ତି ସବୁ ସେଲିବ୍ରିଟି କିଛିଟା। ତ ଚାଲନ୍ତୁ, ଏଠି ଆମ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ତ ଆମେ ବି ଚାଲ, ଆମେ ବି ଖାଇବା। ଆମର ଆଣି ଆସିଯାଇଛୁ ଆମେ ଖାଇବା। ତ ଚାଲନ୍ତୁ, ଆଉ ଡେରି ନକରି ପେଟ ପୂଜା କରିବା। ତ ଆମର ଆଇସ୍କ୍ରିମ୍, ଦହିବରା, କେକ୍ ବଗେରା କିଛିଟା ଜିନିଷ ଆଣିଛି। ମୋ ବୋଉ ଏଇଠି ଖାଉଛି। ତ ଗାଇସ୍, ଆମର ସବୁ ସରିଯାଇଛି, ପ୍ରୋଗ୍ରାମ ସରିଯାଇଛି। ଟିକେ କଫି ଟିକେ ଆଣି ପିଉଛି। ତ ଏଇଟା ତାର ଆମର ରାଜଭବନ ବ୍ୟାକ୍ ସାଇଡ଼ଟା। ଆଖରେ ପାଖରେ କ'ଣ ଲାଗିଛି ହେ। ତ ସବୁ ସରିଛି। କଫିଟା ଏତେ ବି ଟେଷ୍ଟ ଲାଗୁନି। ତ ଏଠି ଯେଉଁ ବଡ଼ ବଡ଼ ଲୋକ ବହୁତ ଆସିଥିଲେ, ଆଉ ପଦ୍ମଶ୍ରୀ ଆୱାର୍ଡ଼ ସବୁ ଓଡ଼ିଶାରେ ଯେ ସବୁ ପାଇଛନ୍ତି, ସେମାନେ ବି ସବୁ ଆସିଥିଲେ। ତ ଗାଇସ୍, ପ୍ରୋଗ୍ରାମଟା ଶେଷ ହେଇଯାଇଛି। ଆମେ ପାର୍କିଂରୁ ଗାଡ଼ି ଆଣି ତ ଆମେ ଏବେ ଚାଲିଲୁ ଘରକୁ। ସକାଳୁ ଆସିଲୁ, ବହୁତ ଟାୟାର୍ଡ଼ ବି ଲାଗିଲାଣି, ମା ବି ବହୁତ ଟାୟାର୍ଡ଼ ହେଇଗଲେ। ତ ଏବେ ଆମେ ଯିବା ଘରକୁ, ଟିକେ ରେଷ୍ଟ ନେବା।
A few moments later.
ତ ଗାଇସ୍, ଆମେ ଘରେ ପହଞ୍ଚି ଯାଇଛୁ। ତ ବହୁତ ଟାୟାର୍ଡ଼ ହେଇକରି ଆସିଛୁ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଏତିକିରେ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଧନ୍ୟବାଦ।